ପାଣି ତମ୍ପ ବଡ଼ ବଡ଼ ବନ୍ଧ ପୋଖରୀ ଜାଗାରେ ରହିବ, ଲୋକ ଗାଧଉଥିବ, ମାଛ ଧରୁଥିବ, ଏ ସାପ ପାଣିରେ ଥିବ, ଯାର କାଳ ପୁରିବ ସେ ଲୋକକୁ ମାରିବ। ସମସ୍ତେ ଦେଖୁଛ, କେଳା ଭାଇ ହାତ ଯୋଡୁଛି ଆପଣମାନେ। ସାପ ଦେଖୁଛ, ସାପ ଚିହ୍ନିଛ କେମିତି? ରହିଛି କୋଠଉ ଚିହ୍ନ। ଯେ ପ୍ରକୃତ ଠାକୁର ସାପ ତା ଆଗୁଆଡେ ଥିବ କୋଠଉ ଚିହ୍ନ। ଏ ବାବାଙ୍କୁ ଟିକେ ଦର୍ଶନ କର। ଏ ବାବା ଧବଳେଶ୍ୱର ମଣି ଠାକୁର।
ନା, ତମେ ବୋଧେ ଶିବ। ନା, ତମେ ସାପ ଧରି ବୋଲି ତମେ କହିଲ ଠାକୁର କତିରେ ରହିବା କଥା। ସିଏ ତ ଠାକୁର କତିରେ, ତମେ ତାହେଲେ ଶିବ ବୋଧେ। ଆଉ ଅଛି।
ଦେଖ।
ହଉ, ମୁଁ ପଚାରିବି କେତେବେଳକୁ ଦରକାର। ହଁ, ଦରକାର।
ପୁରା ହଲେଇ ଦେବି ପୁରା। ତାମନ୍ନା ଅଧିକ ଭିତରେ ସମ୍ଭାଳି ପାରିବନି ଯେମିତି ଲୋ ଷ୍ଟୋରେଜ ହେଲା।
ଏଇ ସତପୁର ଛକରେ।
ରାଧେ, କ'ଣ ସବୁ ଭଲ ତ? ମୁଁ ତୁମର ବିଶ୍ୱାସ କରୁଛି ମୋର ନୂଆ ଗୋଟେ ବ୍ଲଗ୍ ଭିଡ଼ିଓ। ବ୍ଲଗ୍ ଭିଡ଼ିଓ କ'ଣ ଏମିତି କି ଗାଁରେ ସବୁ ଯେଉଁ ସାପ କେଳା ନୁହେଁ, ସାପ ନେଇକି ଆସନ୍ତି ଦେଖାନ୍ତି ସାପୁଆ। ହଁ, ସେଇଟା ତମକୁ ଦେଖେଇବି। ତମେ ଦେଖିଥିବ, କିନ୍ତୁ ତମକୁ ଦେଖେଇବି। ଆଉ ମୋତେ ସିଲୁ କଲ୍ କଲା, ତାଙ୍କ ଘର ଆଗରେ ହେଉଛି ଖେଳ ହେଉଥିଲା। ମୋତେ ସିଲୁ କଲ୍ କଲା କି ରବି ଭାଇ, ଭିଡ଼ିଓ କରିବୁ ନା, ଏମିତି ସାପୁଆ ଖେଳା ହେଉଛି ଏଠି ଭିଡ଼ିଓ କରୁଛୁ ନା, ସରି, ସାପ ଖେଳଉଛି ବୋଲି। ଥମ୍ବନେଲ୍ ତ ତମେ ଦେଖିଦେଇଥିବ। ଆଉ ଆଗେ ଦେଖିଦିଅ, ତାପରେ ଗୋଟେ କଥା କହୁଛି।
ଆନନ୍ଦେ ଆଜ ରହିବ କ୍ଷୀର ଅନ୍ନ ଖାଇ। ଲୁଚାମଣି ନାଗମଲା କାଳନ୍ଦୀ ଆଜ ଭୁବନରେ ଥିଲା, ମାୟା ମୋହନ ରୂପ ଧରି ଦାନ ମାଗିଲ ହରି। ଏଇଟା ଆଜ୍ଞା ଅଢେଇ କ୍ୟାରିଆ ତପ, ପାଣି ତପ ମା।
କଳା ଦଉଛନ୍ତି କଣ ହଳଦିଆ?
ଏଗୁଡ଼ା ମାଟି ପାଣି ନେଇକି କଲର ରହରେ। ଆପଣଙ୍କର ଏ ମାଟିରେ ଯୋଉ ତପ ଅଛନ୍ତି ମା, କାଳିଆ କାଳିଆ ଦାନ୍ତ ୟାର କଟା ହେଇଛି, ଖାଇବା ଦାନ୍ତ ଅଛି, ତାର ମୂଳ ଦାନ୍ତ ଅଛି।
ଦାନ୍ତ, ତାଙ୍କ ଦାନ୍ତ ଅଛି ନା?
ଏଗୁଡ଼ା ଯୋଉ ଫାଇଁକିନି ମାରୁଛି, ସେଥିରେ ମାରୁ ତାର ମୁନିଆ ଦାନ୍ତ ଥିବ, ସେଟା ଫୁଟିଯିବ।
ଏଇଟା କୋଉଠି ଧରିଛ?
ଏଟା ଧରା ସେପଟେ ପୁରୀ ସାଇଡ୍। କିନ୍ତୁ ଏ ସାପ ଗୁଡ଼ା ଯଦି କାମୁଡ଼ି ଦବ, ବିଷ ହବ।
ହଁ, ସେ ବା ଗୋଡାନ୍ତି ତମ୍ପ।
ରହ, ପାଣି ତମ୍ପ ବଡ଼ ବଡ଼ ବନ୍ଧ ପୋଖରୀ ଜାଗାରେ ରହିବ, ଲୋକ ଗାଧଉଥିବ, ମାଛ ଧରୁଥିବ, ଏ ସାପ ପାଣିରେ ଥିବ, ଯାର କାଳ ପୁରିବ ସେ ଲୋକକୁ ମାରିବ। ଏ ସାପ ଟିକେ ଦେଖ, ଘରୁଆ ନାଗ। ଯୋଉ ନାଗ ଆପଣ ମାନଙ୍କର ବାଡି ଘରେ ରହୁଛି, ସବୁବେଳେ ଦେଖୁଛ, ଠାକୁର ସାପ କହୁଛ, ମୁଣ୍ଡିଆ ମାରୁଛ। ଇଏ ହଉଛି ଆଜ୍ଞା ସେଇ ସାପ, ଘରୁଆ ନାଗ। ଏ ବାଡି ସେ ବାଡି ବୁଲିବ, ବାହାରେ ଖାଦ୍ୟ ନ ପାଇଲେ ଲୋକର ଘର ଭିତରେ ପଶିବ। ପ୍ରାୟ ଲୋକ ଜୀବନ ଭୟରେ ବାଡ଼େଇକିରି ମାରିଦବ। ପ୍ରାୟ ଲୋକ ଠାକୁର ସାପ କରି ତାକୁ ପୂଜା କରିବ। ବାବାରେ, ଘରୁଆ ନାଗ। ବନମାଳୀ ଆଜ ହରି ଯାଇଥିଲ ପଦ୍ମ ଭାର ତୋଳି, ଆଜ ଶଙ୍ଖାସୁର ଦିନେ ଲାସନ ବଳି ଗର୍ବ ଭଞ୍ଜନ, ହସ୍ତେ ନାରାୟଣ ଦିନେ ରାଜୀବ ଲୋଚନ, ପାହିଲା ରଜନୀ ମାଲ ଉଠୟ ବାଳାମଣି। ଯେତେ ବୁଝାଇଲେ କୃଷ୍ଣ ନ ମାନିଲା କଥା, କାଳନ୍ଦୀ ହଦକୁ ଗଲେ ଆଜ ଫୁଲ ତୋଳି। କୃଷ୍ଣର ମାୟା କାଳୀ ଜାଣି ଦିନେ ପାରିଲା, ଦଞ୍ଚିଲା ପାଦରେ ଷୋଳଶ ଡେମୁରରି ଆଜ ବିଷ ବରସିଲା। ଅଷ୍ଟମ କପାଳ ଘେନି ମେଦନୀ କମ୍ପିଲା। ଜୟ ଜୟ ଜଗନ୍ନାଥ ପତିତ ପାବନ, ହସ୍ତେ ନାରାୟଣ ଦିନେ ରାଜୀବ ଲୋଚନ, ମାଲ ମନସା ଦେବୀ ଲୋ ମା ଶୀତଳା ଦେବୀ ଆଜ ଯେତେ ବୁଝାଇଲେ ଆଜ ଲ ବୁଝିଲା କଥା, କାଳନ୍ଦୀ ହଦକୁ ଗଲେ ଆଜ ଫୁଲ ତୋଳି। କୃଷ୍ଣର ମାୟା କାଳୀ ଲୋ ଜାଣି ଦିନେ ପାରିଲା, ଧସିଲା ଦିନେ ପାଦରେ ଲଜା ପଦ୍ମ ଭାର ତୋଳି। ଲୁଚାମଣି ନାଗମୋଲା କାଳନ୍ଦୀ ଭୁବନରେ ଥିଲା। ଜୟ ଜୟ ମା ମନସା ଜୟ ବିଷହରେ, ପଦ୍ମବନେ ଜନମାଗ ମନସା କୁମାରୀ। ସାପ ନ ପାଲାଇନ ଗଲ ବ୍ରହ୍ମାର ଆସନେ ଲୁଚିଲ, ଆଉ ଏକ ଗୋଟି ପଦ୍ମ ବନେ ଲକ୍ଷେ ବା ଦିନେ ନାଗମାନେ ପଳାଇନ ଦିନେ ଗୋଲାପ।
ଯାଇ କାଳି ଆଗେ ଆଜ ଖବର ଦିନେ
ସିଲୁ, ତତେ କାମୁଡ଼ିବ।
ଆଜ୍ଞା, ଏ ଦୁଇ ରଙ୍ଗର ଦୁଇଟି ସାପ ଦେଖିଲ। ଏଇଟା ଦେଖିଲ ନଡ଼ିଆ ନାଗ, ନଡ଼ିଆ ଗଛରେ ରହିବ। ଏ ସାପ ଆପଣଙ୍କର ବାଡି ଘରେ ରହିବ। ଏଇଟା ଦେଖିଲ ତୋପ, ପାଣି ତୋପ। ମୋ ମା, ମାଉସୀ, ଭାଇ, ଭଉଣୀ, ଝିଅମାନେ ସମସ୍ତେ ଦେଖୁଛ। କେଳା ଭାଇ ହାତ ଯୋଡୁଛି ଆପଣମାନେ। ସାପ ଦେଖୁଛ, ସାପ ଚିହ୍ନିଛ କେମିତି? ଯୋଉ ସାପର ପଛପଟେ ଦେଖୁଛ ଗୋଲେଇ ଚିହ୍ନ, ଚକ୍ର ଚିହ୍ନ ଗହିରମାନଙ୍କୁ ଅଛି, ଆପଣମାନେ ତପ କହୁଛ। ଆଉ ଯୋଉ ସାପର ଦେଖୁଛ ଏଭଳି କୋଠଉ ଚିହ୍ନ, ଏଇଆକୁ ଠାକୁର ସାପ କହୁଛ, ମୁଣ୍ଡିଆ ମାରୁଛ। ଏଇ କଣ ଠାକୁର ସାପ ମା? ପ୍ରକୃତ ଠାକୁର ସାପ ଯାହାକୁ କୁହନ୍ତି, ସେଗୁଡ଼ା ମନ୍ଦିର ଜାଗାରେ ରହିବ, ଲୋକଙ୍କର ବାଡ଼ି ଘରକୁ ଆସିବନି କି ବାଡ଼ି ଘରେ ରହିବନି।
ଏଇ କଠଉ ଚିହ୍ନ ଅଛି ବୋଲି ଠାକୁର ବୋଲି କହନ୍ତି। ଆଉ
କିନ୍ତୁ ଆଜ୍ଞା, ଠାକୁର ନାଗ ବୋଲି ଜାଣିବ କେମିତି, ଚିହ୍ନିବ କେମିତି ଏଇଟା ଠାକୁର ନାଗ?
ଗଛ ତ ନାଗ କୁହନ୍ତି କଟ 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 ହେବ ବାଟ।
ୟାର ଦେଖ, ପଛପଟେ ରହିଛି କୋଠଉ ଚିହ୍ନ। ଯେ ପ୍ରକୃତ ଠାକୁର ସାପ ତା ଆଗ ଆଡେ ଥିବ କୋଠଉ ଚିହ୍ନ, ତା ସାମ୍ନା ଆଡେ ଥିବ କୋଠଉ ଚିହ୍ନ, ପଛପଟେ ଥିବ କୋଠଉ ଚିହ୍ନ। ସେଇ ହେଲା ଠାକୁର।
ତାହେଲେ ଏଇ ମଝିରେ ଠାକୁର ସାପ ସେଇଟା? ସେଇଟା ଠାକୁର ସାପ ସେଇଟା?
ଠାକୁର ସାପ ଗୋଖର।
ଏଟା ନୁହେଁ, ଏଟା ଠାକୁର ସାପ ନୁହଁ।
ଆଜ୍ଞା, ଏଗୁଡ଼ା ସବୁ ଗୋଖର ଆଜ୍ଞା।
ଆଉ ତମେ
ଠାକୁର ସାପ କାଢୁଛି ଦେଖ। ମୋ ଝିଅମାନେ, ମା ମାନେ, ଭାଇମାନେ, ଏ ବାବାଙ୍କୁ ଟିକେ ଦର୍ଶନ କର। ଏ ବାବା ଧବଳେଶ୍ୱର ମଣି ଠାକୁର କଳା ବଳଦକୁ ଧଳା କରିଛି, ନଈ ପଠାରେ ପ୍ରଭୁ ରହିଛି। ପ୍ରଭୁ ତାଙ୍କରି ଏରିଆରୁ ଆସିଛି, ମଣି ବାବାଙ୍କ ଏରିଆକୁ ଯାଉଛି। ଏ ବାବା ମାନଙ୍କୁ ସବୁ ଛାଡ଼ିବି ଖୁବ ଶୀଘ୍ର ଆଜ୍ଞା। ଏ ପ୍ରଭୁକୁ ଟିକେ ଦର୍ଶନ କର ଆଜ୍ଞା, ଏ ବାବାଙ୍କୁ ଟିକେ ଦର୍ଶନ କର,
ଡେଇଁ ବସିଲୁ ତୋରି ଉପରକୁ।
ଠାକୁର ନାଗ ଦର୍ଶନ କର।
70 କିଲୋ ସାପ।
ଆରେ ଦିନେ ବନମାଳୀରେ ହରି ଆଉ ଯାଇଥିଲ ପଦ୍ମ ଭାର ତୋଳି, ଲୁଚାବଣି ନାଗ ମୋଲା କାଳନ୍ଦୀରେ ଆଜ ଥିଲା। ଆଜ୍ଞା, ଏ ବାବାଙ୍କର ଚିହ୍ନ ଦେଖ।
ଭ୍ରମଣାଗାର ଅଛି ଏଠି।
ଆଗ ଆଡକୁ ଲକ୍ଷ୍ୟ କର, ପଛ ଆଡକୁ ଲକ୍ଷ୍ୟ କର। ଆଗ ଆଡେ କୋଠଉ ଚିହ୍ନ ଅଛି କି ନାହିଁ?
କି ସେଟାରେ ବି ସେଇ ନଥିଲା କି ପଛରେ? ସେଟାରେ ବି ସେଇ ପଛରେ ଥିଲା, ଆଗରେ ଥିଲା।
ତାର ଆଜ୍ଞା ନାହିଁ, ନାଇଁ।
ହଁ, ଅଛି ବା, ଆଗରେ ଗୋଟେ ପଛରେ ଗୋଟେ ନଥିଲା ନା?
ଦେଖୁନା, ଦେଖୁନ, ୟାର ଚିହ୍ନଟାକୁ ତାର ଚିହ୍ନଟାକୁ ଆପଣ ଲକ୍ଷ୍ୟ କର।
ଦେଖିବା ଟିକେ ବାହାର କରନି। ହଁ, ତମେ ବୋଧେ ଶିବ। ଆଉ ତମେ ସାପ ଧରି ବୋଲି ତମେ କହିଲ ଠାକୁର କତିରେ ରହିବା କଥା, ସିଏ ତ ଠାକୁର କତିରେ, ତମେ ତାହେଲେ ଶିବ ବୋଧେ।
ନାଇଁ ଆଜ୍ଞା,
ଆଉ
I ଦେଖ, ୟାର ଚିହ୍ନଟା ତାର ଚିହ୍ନଟା ଅଲଗା ଆସିବ। ମୋ ମା, ମାଉସୀ, ଭାଇ, ଭଉଣୀ ମାନେ ସମସ୍ତେ ଦେଖୁଛ, କେଳା ଭାଇ ହାତ ଯୋଡୁଛି ଆପଣ ମାନଙ୍କୁ।
ଏ ଦିଟା ତ ଅଛି, କ'ଣ କହୁଛ ନାଇଁ?
ହେଲେ କେଳା ଭାଇ କି ଦିଅ ନ ଦିଅ, କେଳା ଭାଇ କାହାକୁ ଜୋର ଜବର କରି ମାଗୁନି। ଯାର ଖୁସି ହବ ଦବ, ଯେ ନଦବ କାହାକୁ ବାଧ୍ୟ କରୁନି। ପ୍ରଭୁ, ଯେ ତୋର ଭକ୍ତ ଥିବ, ତୋର ମେଳା ପୂଜା ଯଜ୍ଞ ପାଇଁ 10 କୋଟି ଟଙ୍କା ଚାଉଳ ପାଇଁ ଦାନ କରିବ।
ଦେଖିଲେ ପରିଶ୍ରମ ସାପ ଦେଖେଇବ କାହିଁକି ଦବା?
ହେ ବାବା, ମୋ ଲକ୍ଷ୍ମୀମତୀ ମା ମାନେ ଦେଖୁଛନ୍ତି, ମୋର ବିଷ୍ଣୁ ଭକ୍ତ ଭାଇମାନେ ଦେଖୁଛନ୍ତି। ଯେ ତୋର ପ୍ରକୃତ ଭକ୍ତ ଥିବ ପ୍ରଭୁ, ସେଇମାନେ ଦାନ କରିବ। ଆଉ ଯେ ଲୋକ ଦେଖାଣିଆ ଭକ୍ତ ଥିବ ବାବାରେ, ଲୋକକୁ ଦେଖି ଗାଁ ଦାଣ୍ଡରେ ମୁଣ୍ଡିଆ ମାରୁଥିବ, ଚଉରାରେ ମୁଣ୍ଡିଆ ମାରୁଥିବ, ଘର ଭିତରେ ମୁଣ୍ଡିଆ ମାରୁଥିବ, ହାତରେ କଦଳୀ ନଡ଼ିଆ ଭୋଗ ଧରି ମନ୍ଦିର ଯାଉଥିବ, ସେମିତିଆ ଭକ୍ତ ଥିଲେ ପ୍ରଭୁ ତୋ ପାଖରେ ଦୋଷୀ ହବ, ତୋ ପାଖରେ ଧାରୁଆ ହବ।
କେତେ ଉଠେଇ ପକେଇବ।
ମୋର ବିଷ୍ଣୁ ଭକ୍ତ ଭାଇମାନେ ଦେଖୁଛନ୍ତି, ମୋ ଲକ୍ଷ୍ମୀମତୀ ମା ମାନେ ଦେଖୁଛନ୍ତି।
କଣ ତାକୁ ଖାଇବାକୁ ଦଉଛୁ ବାପ?
ହେ ବାବା, ଯେ ତୋର ଭକ୍ତ ଥିବ ସେଇମାନେ ଦାନ କରିବେ। ହଉ, ମୋ ମା ମାନେ, ଝିଅମାନେ ଦେଖିଲ, ଭାଇମାନେ ଦେଖିଲ, ତା ଦେବାର ଅଛି ଆମେ।
ସେ କେମିତି ରହିବ ଯାଇପାରିବ? ଆଉ ଆମ ମାନଙ୍କ ସେମିତି ରହିପାରିବ?
ଦେଖିଦେଲ ତ ଏ ସାପୁଆ କେଳା ଯୋଉ ଖେଳେଇ ସାରିଲା ସାପ, ସବୁ ସାପ ଖେଳେଇ ସାରିଲା ପରେ ପୁଣି ଭାଇ ସେ ଡେଉଁରିଆ ଆଡ଼କୁ ଗତି କଲା। ମୁଗ୍ଧ ହେଇକି ଆମର ସିଲୁ ବାବୁ ଶୁଣୁଥିଲେ। ନା, ମୁଁ ବି ସେ ଡେଉଁରିଆ ବିଷୟରେ କିଛି କହିବିନି, କାହିଁକି ନା କାହିଁକା କ'ଣଟା କୁହନ୍ତି, ଆତ୍ମାକୁ ଢେସ୍ ପହଞ୍ଚେଇନି, ମୁଁ ପହଞ୍ଚେଇବାକୁ ଚାହେଁନି। ଯେ ଯାହା କର୍ମ ଯେ ଯାହାଙ୍କର ଭାଇ, ଟେନସନ୍ ନାହିଁ। ଆଉ କିନ୍ତୁ ସେ କିଛି କହିକି ଏଟା ନିଅ, ଏଟା ନା, ଏମିତି ହେଉଛି, ଏ କୋଳାଟେ ନେଇକି ନା, ହାତରେ ନାଇବ, ଗୋଡ଼ରେ ନାଇବ, ଆଉ ସେ ଏସା ହବ ତେସା ହବ, ଭୂତ ଆସିବନି। ମୋତେ ବି ଭାଇ, ହଁ, ମୋତେ ଦେଖିକି କହିଲା କି ତୁ ଭାରି ଏକଜିଦିଆ, ତୁ ମାନେ ଭାରି ରାଗି, ଭାରି ଏକଜିଦିଆ, ଆଉ ହେଉଛି ତୁ ତୋ ପାଇଁ ଯିଏ ଭଲ ତୁ ତାକୁ ଘୁଅ ପର୍ଯ୍ୟନ୍ତ ଟେକିଦେବୁ, କିନ୍ତୁ ଯିଏ ତୋ ପାଇଁ ଭଲ ନୁହେଁ ସେ ତୋ ପାଇଁ ଜନମ ଜନମ ପାଇଁ ଭଲ ନୁହେଁ। ଏଇଆ କହିଲା ମୋତେ। କାହିଁକିନା ମୁଁ ବା ତାକୁ ପଚାରିଦେନି, ସାପଟା କହିଲା କି ମନ୍ଦିର ରହିବ, ସେ ସାପ ମନ୍ଦିର ଗୋଟେ କଠଉ ଚିହ୍ନ ଆଗରେ ଅଛି, ପଛରେ ଟିକେ ଟିକେ ଦେଖାଯାଉଛି। ସେଟା ଗାଁରେ ମାନେ ବାଡ଼ି ଘରେ ବୁଲା, ସେଟାରେ ବି ଗୋଟେ ପଦାରେ ଗୋଟେ କଠଉ ଚିହ୍ନ ଅଛି, ତା ପଛ ଘରେ କଠଉ ଚିହ୍ନ ଗୋଟେ ଅଛି, ତା ସାମ୍ନାରେ ଗୋଟେ ଆଗରେ କଠଉ ଚିହ୍ନ ଅଛି। ମୁଁ କହିଲି ସେମ୍ ତ ଦୁଇଟାଙ୍କର ଅଛି। ଆଉ କହିଲି ମୁଁ ଯଦି ସେଟା କହୁଛ ମନ୍ଦିରରେ ରୁହେ ଆଉ ଠାକୁରଙ୍କ କତିରେ ରୁହେ, ତାହେଲେ ତମେ ତାହେଲେ ଠାକୁର, ଆଉ ତମ କତିରେ ସେ ଯେଉଁ ସାପଟା ରୁହେ ତାହେଲେ ତମେ ଠାକୁର। ମୁଁ ଏମିତି କହିଥିଲି। ସେଦିନ ମୋତେ କହୁଛି ଏକଜିଟିଆ ଏମିତି ତମକି ସତ କଥା କହିନି। ଆହୁରି ସେ ସବୁ ଡେଉଁରିଆ ଫେଉଁରିଆ ଯେଉଁ ଦେଲା, ମୁଁ ବି କହିଥାନ୍ତି। ମୁଁ କହିଲି କାହିଁକି କହିବି ପୁଣି ମୁଁ ତାଙ୍କୁ ଏଇଠୁ କହିଲା ମାନେ ମୋତେ ଗାଁ ଲୋକ ମୋ ଉପରେ ହେଉଛି ଇଲଜାମ ଲଗେଇଦେବେ। ଭାଇ, ନିଅ ଡେଉଁରିଆ କିଣ, ଯାହା କିଣୁଛ କଣ, ଟେନସନ୍ ନାହିଁ। ଡେଉଁରିଆରେ ମୁଁ ଏଇଖିଣା ଜଣକୁ ମାରିକି ଆସିବି, ମୁଁ ତାପରେ ଗୋଟେ ବାବା କତିକି ମୋତେ ଡେଉଁରିଆ ଦେବ ନାଇଁ ଦେବି, ସେ ସବୁ କର୍ମ ମୋର ଦୂରେଇ ଯିବ। ଆଉ ଆଗକୁ ଯାଉନି, ଆଗକୁ ଗଲା ବେତାଳିଆ ଭାଇ। 4ଟା ବେଳ ହେଲାଣି, ଯିବାର ଅଛି ଟିକେ ଗୋଟେ ବଜାରକୁ। ଦାଢ଼ି ମାଡ଼ି ହେଇଗଲାଣି, ଦାଢ଼ି କାଟି ହେଉନି, ଗୋଟେ କାମ ଅଛି, ତାପରେ ମୋର ଯିମୁ। ବାକି ଆଗକୁ କ'ଣ ତ ମୁଁ ଦେଖାଉଛି। ଆଉ ବଢ଼ିଆ ଦେଖାଯାଉଛି।
ଟର୍ନ ଲାଇଟ୍ ଯୋଉ 400 ଯୋଉ ଟ୍ରକ୍ ତା ଟର୍ନ ଲାଇଟ୍ ହେଇଗଲା।
ଓହୋ, मेरा समय तो वहीं पे तेरा मेरा समय କରିଂ କର, କୁହ।
ଜୟ ଜଗନ୍ନାଥ। ଆଜି ଆମର ବ୍ଲଗ୍ର ଶୁଭାରମ୍ଭ ହେଇଛି ଛତ୍ରପୁର ଗଣପତି ସୁଇଟ୍ସରୁ। ଆଉ ଯାଇଥିଲୁ, ବର୍ତ୍ତମାନ ଆମେ ରବାଇ ତା ମାଉସୀ ଘରକୁ ଯାଇଥିଲୁ।
କାମ ଥିଲା।
ଆଉ କ'ଣ କହିବି, ଆଉ କ'ଣ କାମଟା କ'ଣ ଯାଇଥିଲୁ। ତାପରେ ଆମର କାମ ସାରିକି
ରବିଭାଇ ଘର ମାଉସୀ ଆଇଲା ବେଳେ କହୁଥିଲା ଯୋଉ
ହଁ, ସରି, ରବାଇ ମାଉସୀ ଯେ ମୋ ମାଉସୀ ଆଉ।
ଏଇଠି ଭୁଲ କରିଛ, ଲାଙ୍ଗୁଏଜ ଭୁଲ କରିବନି।
ଏକା କଥା।
ତାପରେ ଆସିଲା ବେଳେ ଟିକେ ଇଟିଂ ଡିସ୍।
ତାପରେ
ବର୍ଷାଳିଆ ପାଗରେ ଆସିକି ଖଟ ଚପ୍ ନା କ'ଣ ବ୍ରେଡ୍ ଚପ୍, ବ୍ରେଡ୍ ଚପ୍ ଭାଇ ଦେଖିଦିଅ, ଏଇ ରିସେଣ୍ଟଲି ଖାଇ
ଗୋଟେ ଗୋଟେ ବ୍ରେଡ୍ ଚପ୍ କହିଥିଲୁ, ସେ ଭାଇ ଶୁଣିନାହାନ୍ତି ବୋଧେ, ଦି ଦିଟା ଆଣି ଦେଇଦେଇଛନ୍ତି। ପଇସା ସେଟିଂ କରି 30 ଟଙ୍କା ଦେନି, 10 10 ଘୁଗୁନି 10 ଟଙ୍କା 30।
ଆଜି ବର୍ଷାଳିଆ ପାଗ।
ଏଠି ଫୁଲ ଦୋକାନ ଖୋଲା ନାହିଁ।
ଏ ଲସ୍ ଆମର।
ମାଟି ହାତରେ ପଡ଼ିବ।
ଆଜି ରହିଲେ ରହିକି ନିଜେ ଛାଣିକି ଆମେ ଏଠି ସୁଜିକି ଯିବୁ।
ନହେଲେ କୁଆଖିଆରେ
ଦବା ନେବା କରିବା ଘଣ୍ଟେ।
ଯୋଉଦିନ 10 ଟଙ୍କା ହବ ସେଦିନ ଯାଇ ଯିବ ସୁଜିକି।
ହଁ।
ବର୍ଷା ପାଗରେ ଖାଇଦେବା ଟିକେ ଏନ୍ଜୟ କରିକି। ବହୁତ ଗରମଟା ଆକ୍ଚୁଆଲି ଅଛି।
ହଉ, ମୁଁ ପଚାରିବି କେତେବେଳକୁ ଦରକାର। ହଁ, ଦରକାର।
ପୁରା ହଲେଇ ଦେବି। ପୁରା ତାମନ୍ନା ଅଧିକ ଭିତରେ ସମ୍ଭାଳି ପାରିବନି ଯେମିତି ଲୋ ଷ୍ଟୋରେଜ ବାଲା।
ଏଇ ସତପୁର ଛକରେ। ତା ପଇସାଟା କେମିତି କଣ ଘଟଣା ତୁ ଜାଣିବୁ?
ଏଠି ବିନା ପିଆଜ ରସୁଣ ହେଲା।
କଣ କରୁଛି?
ନା ବେ।
ଆସିବା କହୁଛି କଣ ଘଟଣା।
ହଉ, ଆମେ ଖା, ହଉ ହଉ, ଆମେ ଖାଇଦେବୁ ବୋଉ, ଆମେ ଖାଇଦେବୁ ଖାଇଦେବୁ।
ସେ
ଆଉ ଗୋଟେ ଜାଗାକୁ ବି ଯିବାର ଅଛି, ଠିକ ନାହିଁ କ'ଣ ହଉଛି।
ପିଲାଟା ଡାକିଛି ଗୋଟେ ଗଣେଶ ପୂଜା ଭସାଣି ଅଛି, ଗୋଟେ ସାଙ୍ଗଟେ ଡାକିଛି, ତାଙ୍କ ଗାଁ ନାଁ କଣ?
ତତ୍ପଦା।
ତତ୍ପଦା।
ବସରେ ପହଞ୍ଚିଲେ ଭଲ ହେଇଥାନ୍ତା।
ହଁ, 5 ଦେଇଦବୁ।
ବସ୍ ଯେ ଭସାଣି, ଆମେ ବସ୍ ଯିବା।
ଭଲ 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 ଆସୁଛନ୍ତି।
ଏ ଭାଇ।